ଆଜି ଆମେ ସହଜରେ ଜମି ମାପ କେମିତି କରିବା ସେଇଟା ଶିଖିବା। ଏଇଠି ଦେଖ, ଗୋଟେ ଆୟତାକୃତି ଜମି ରହିଛି, ଯାହାର ଦୈର୍ଘ୍ୟ କିମ୍ବା ଲେନ୍ଥରେ ରହିଛି 6 ଫିଟ୍, ପ୍ରସ୍ଥ କିମ୍ବା ବ୍ରେଡ୍ଥ ରହିଛି 2 ଫିଟ୍। ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ ରହିଥାଏ। ତାହେଲେ ଜମିର କ୍ଷେତ୍ରଫଳ କେମିତି ବାହାର କରିବା? Length 6 feet multiply by breadth 2 feet, answer ଆସିବ 12 ସ୍କୋୟାର ଫିଟ୍। ନେକ୍ସଟ, ଏବେ ଏଇ ଜମିର ଆମେ ପରିସୀମା କେମିତି ବାହାର କରିବା? ଯେତିକି ବି ଲେନ୍ଥ ଅଛି, ବ୍ରେଡ୍ଥ ଅଛି, ସେ ଦୁଇଟାକୁ ଆଡ଼୍ କରିଦେବା। 6 plus 2 is equal to 8, then ତାକୁ 2ରେ ମଲ୍ଟିପ୍ଲାଏ କରିଦେବା। 2 multiply by 8, 16 feet. Next ଦେଖ, ବର୍ଗାକୃତି ଜମିର ଆମେ କେମିତି ବାହାର କରିବା? 6 ଫିଟ୍ର ରହିଛି, ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ ହେବ। କ୍ଷେତ୍ରଫଳ କେତେ ଆସିବ? ଯାହା ବି ବାହୁ ଥିବ ତାର ସ୍କୋୟାର କରିଦେବ। 6ର ସ୍କୋୟାର 36 ସ୍କୋୟାର ଫିଟ୍। ଠିକ୍ ସେମିତି ଆମେ ଯଦି ପରିସୀମା ବାହାର କରିବା, ଯାହା ବି ଥିବ ବାହୁ ତା ସାଙ୍ଗରେ 4କୁ ମଲ୍ଟିପ୍ଲାଏ କରିଦେବା। 4 multiply by 6, 24 feet। ଯଦି ଜମି ମାପର ପୁରା ଡିଟେଲ୍ ଭିଡ଼ିଓ ଦରକାର, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ।